ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସୁପର କ୍ରିସ୍ପି, ସୁପର ଟେଷ୍ଟି ଚୁଡ଼ା ଆଳୁର ସ୍ନାକ୍ସ, ଯାହାକୁ ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରନ୍ତି। ଘରେ ଥିବା କମ୍ ସାମଗ୍ରୀରେ ବହୁତ କମ୍ ସମୟରେ ଆପଣ ଏଇ ସ୍ନାକ୍ସକୁ ବନେଇ ପାରିବେ। ଉପରେ ବହୁତ କ୍ରିସ୍ପି ଥାଏ। ଏଇଠି ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ତାର ଆବାଜ ମଧ୍ୟ ଶୁଣନ୍ତୁ, କେତେ କ୍ରିସ୍ପି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ରେସିପି ପାଇଁ ମୁଁ 1.5 କପ୍ ମିଡ଼ିୟମ୍ ଥିକ୍ର ଚୁଡ଼ା ନେଇଛି। ଆପଣଙ୍କ ପାଖରେ ଯେଉଁ ଚୁଡ଼ା ଥିବ, ଆପଣ ସେଇ ଚୁଡ଼ା ନେଇପାରିବେ। ଏବେ ଚୁଡ଼ାକୁ ଭଲ ଭାବରେ ପାଣି ଦେଇ ଧୋଇ ନେଉଛି। ଧୋଇ ସାରିବା ପରେ ଚୁଡ଼ାରେ ବିଲକୁଲ ପାଣି ରଖିବେନି, ଏହିପରି ଶୁଖିଲା ଭାବରେ ରଖିବେ। ଏବେ ଏହାକୁ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଚୁଡ଼ା ଫୁଲି ଯାଇଛି। ଚୁଡ଼ାରେ ବିଲକୁଲ ପାଣି ନାହିଁ। ଚୁଡ଼ାକୁ ମୁଠେଇଲେ ଯେମିତି ଚୁଡ଼ା ହାତରେ ମୁଠା ହେଇଯାଉଛି। ଏଇ ଚୁଡ଼ାରେ ବିଲକୁଲ ପାଣି ନାହିଁ। ଯଦି ଆପଣଙ୍କୁ ଲାଗିବ ଆପଣଙ୍କ ଚୁଡ଼ାରେ ଅଳ୍ପ ପାଣି ରହିଯାଇଛି, ତାହେଲେ ଏହିପରି ଛାଙ୍କୁଣି ନେଇ ଆପଣ ସ୍ପୁନ୍ ସାହାଯ୍ୟରେ ପ୍ରେସ୍ କରିଦେବେ, ଏକ୍ସଟ୍ରା ପାଣି ଛାଣି ହୋଇଯିବ। ଏବେ ଏଇ ଚୁଡ଼ାକୁ ମୁଁ ଭଲ ଭାବରେ ହାତରେ ଚକଟି ନେଉଛି। ଏହିପରି ଭାବରେ ଆପଣ ଭଲ ଭାବରେ ଚକଟି ନେବେ। ଏବେ ଏଇ ଚୁଡ଼ା ସହିତ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ଚକଟି ନେଇଥିଲି। ଆପଣ ଚାହିଁଲେ ଗ୍ରେଟ୍ କରି ମଧ୍ୟ ନେଇପାରିବେ। ଏବେ ଚୁଡ଼ା ଆଳୁକୁ ଭଲ ଭାବରେ ଚକଟି ଦେଉଛି। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି, ଭଲ କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଦୁଇଟି ଛୋଟ ପିଆଜକୁ ଚୁନ ଚୁନ କାଟି ନେଇଥିଲି, କିଛି ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା, ଫାଳେ ଲେମ୍ବୁର ରସ। ଆପଣ ଚାହିଁଲେ କିଛି ଭଜା ବାଦାମକୁ ଦରଦରା ଗୁଣ୍ଡ କରି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ସେଥିରେ 2 ଚାମଚ ବେସନ ଆଡ଼୍ କରିଦେଉଛି। ଜମା ପାଣି ଦେବେନି, ଆପଣ ଶୁଖିଲା ସେମିତି ଚକଟି ନେବେ। ଏଇ ମିକ୍ସଚରକୁ ଯେତେ ଆପଣ ଡ୍ରାଏ ରଖିବେ, ଏଇ କଟଲେଟ୍ ସେତେ କ୍ରିସ୍ପି ହେବ। ହଳଦୀ ଦେବା ପାଇଁ ଭୁଲି ଯାଇଥିଲି। ଅଧା ଚାମଚ ହଳଦୀ ଦେଇ ତାକୁ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଏହିପରି ଭାବରେ ମିକ୍ସଚରକୁ ଆପଣ ଶୁଖିଲା ରଖିବା ପାଇଁ ଚେଷ୍ଟା କରିବେ। ଏବେ ହାତରେ ଅଳ୍ପ ତେଲ ନେଇ କଟଲେଟ୍ ଆକାରରେ ମୁଁ ବନେଇ ନେଉଛି। ଦେଖନ୍ତୁ, ଯେମିତି ମୁଁ ହାତରେ ବନେଇ ନେଉଛି, ଆପଣ ସେମିତି ବନେଇ ନେବେ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରିବେ। ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କଲେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଏମିତି ଦେଖନ୍ତୁ, ଟିକି ସେପ୍ରେ ମଧ୍ୟ କରି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଚାହିଁଲେ ଏମିତି ଟିକି ସେପ୍ରେ କରିପାରିବେ, ଯାହାକୁ ଆପଣ ତାୱାରେ ଅଳ୍ପ ତେଲ ଦେଇ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ଏମିତି ଗୋଲ ସେପ୍ରେ ମଧ୍ୟ କରିପାରିବେ। ଆପଣଙ୍କୁ ଯେମିତି ସେପ୍ ପସନ୍ଦ, ଆପଣ ସେମିତି ସେପ୍ରେ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁ କଟଲେଟ୍ସ ବନେଇ ରେଡ଼ି କରିଦେଲି। ଏବେ ଚାଲନ୍ତୁ ଛାଣିବା। ଛାଣିବା ପାଇଁ ତେଲକୁ ପ୍ରଥମେ ମୁଁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେଇଥିଲି। ଏବେ ଏଇ ତେଲରେ ମୁଁ ଗୋଟେ ଗୋଟେ କରି 5ରୁ 6ଟି କଟଲେଟ୍ସ ଦେଇଦେଉଛି। ଜମା ବେଶୀ କଟଲେଟ୍ସ ଦେବେ ନାହିଁ, ନହେଲେ ତେଲ ବହୁତ ଜଲ୍ଦି ଥଣ୍ଡା ହେଇଯିବ। ମିଡ଼ିୟମ୍ ହାଇ ଫ୍ଲେମ୍ରେ କଟଲେଟ୍ସକୁ ଆପଣ ଛାଡ଼ି ନେବେ। 2 ମିନିଟ୍ ପରେ ସ୍ପାଚୁଲା ସାହାଯ୍ୟରେ କଟଲେଟ୍ସକୁ ଓଲଟାଇ ନେବେ। ଜମା ଫ୍ଲେମ୍ ଲୋ କରିବେ ନାହିଁ, ନହେଲେ କଟଲେଟ୍ସ ତେଲରେ ଖୋଲିଯିବ। ଫ୍ଲେମ୍କୁ ବି ହାଇ କରିବେ ନାହିଁ, ନହେଲେ ବହୁତ ଜଲ୍ଦି କଟଲେଟ୍ସ ଉପରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଭିତରେ ଭଲ ଭାବରେ ସିଝି ନଥିବ। ଏଇ ଟିପ୍ସକୁ ଆପଣ ମନେ ରଖିବେ। 5-6 ମିନିଟ୍ ପରେ ଏଇଠି ଦେଖନ୍ତୁ, କଟଲେଟ୍ସ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ବାହାରକୁ ବାହାର କରି ଆଣୁଛି। ବହୁତ ସୁନ୍ଦର କଟଲେଟ୍ସ ହେଇଛି, ଜମା ତେଲରେ ଖୋଲି ନାହିଁ। ସେହିପରି ମୁଁ ସବୁ କଟଲେଟ୍ସକୁ ଛାଣି ନେଉଛି। ଆପଣ ଏଇସବୁ ଟିପ୍ସ ଫଲୋ କରି ଘରେ କଟଲେଟ୍ସ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ରହୁଛି, ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।